ନମସ୍କାର, ଜୟ ଜଗନ୍ନାଥ। ଖାଇବା ଭିଡ଼ିଓ, ଖାଲି ଖାଇବା ଭିଡ଼ିଓ, ଚିକେନ୍, ମଟନ୍, ଅଣ୍ଡା, ମାଛ, ଭାତ, ପୁଣି ଝୋଳ ମୋଳ କେତେ କ'ଣ ଖାଉଛନ୍ତି। ଆମେ ବି ଖାଇବା ଭିଡ଼ିଓ କରିବା। ଚାଲ ଦେଖିବା କ'ଣ ଖାଇବା। ପଖାଳ ଭାତକୁ ଜାଣିପାରୁଥିବେ ଆଉ କହିବା କିଛି ଦରକାର ନାହିଁ। ବିଲାତି ଆଳୁ ମିକ୍ସଚର୍ ପିଆଜ। ଗୋଟେ ସମସ୍ତେ ଗୋଟେ କହୁଛନ୍ତି କି ମାନେ ଭିଡ଼ିଓ କର, ଭିଡ଼ିଓ କର, ଖାଇବା ଭିଡ଼ିଓ କର, ଭଲ। ଚାଲ ଗୋଟେ ନୂଆ ସକାଳ ସକାଳ ପଖାଳ। ନାଇଁ, ମୁଁ ଆଗୁଆ ସବୁ ରେଡ଼ି କରିଦେଇଛି। ହଁ, ଭାତରେ ଟିକେ ନାକୁ କ'ଣ ନାହିଁ, ଏଇ ଯେଉଁ ମିକ୍ସଚର୍ ଫିକ୍ସଚର୍ ଯେଉଁ ଚକଟା ଚକଟି କରିଛି, ସେଇଥର ପତର ଫତର ଟିକେ ନାକୁ କେମିତି ବି ଭାସୁଛି। ତ ଖାଇବା ବଢ଼ିଆ ଲାଗୁଛି, ବଢ଼ିଆ ଲାଗିବ। ସକାଳୁ ସକାଳୁ ପଖାଳ, ପେଟଟି ଆରାମସେ ବାହାରିବ। ଭାତକୁ ଡାଇରେକ୍ଟ ଗୋଳେଇ ଦେବା, ଡାଇରେକ୍ଟ ଗୋଳେଇ ଦେବା। ଏଇଭଳି ଭାବେ ଗୋଳେଇବା। ଯାହା ଅଛି ସବୁ ଯାକ ଚୁପୁଡ଼ା ଚୁପୁଡ଼ି କରି ଗୋଳେଇ ଦେବା। ନ ପାଇଲେ ତୋରାଣୀ ଅଛି, ତୋରାଣୀ ପୁଣି ମିଶାଇ ଦେବାନି ଆଉ ଟିକେ। ଓହୋ, ଦେଖିବା। ସଇଲା, ଭାତ ଏଥିରେ ସରିଲା। ଓହୋ, ଅନକଟ୍ ଭିଡ଼ିଓ ଭାଇ, ସମସ୍ତେ ଲେଖି ଦେଉଛନ୍ତି ଅନକଟ୍ ଭିଡ଼ିଓ। ଆମେ ବି ଅନକଟ୍ ଭିଡ଼ିଓ। ଏ ଦେଖ, ଆମର ବି କଟିବନି ଭିଡ଼ିଓ। ଆମେ ଏଇ ଦେଖ କେମିତି ଗୋଳଉଛୁ। ଓହୋ, ଯାହା ପଡ଼ିବ ବି ଗୋଟେଇ ଖାଇଦେବା। ହଁ ମ, ହଁ, ହେଇଗଲା, ଗୋଳା ହେଇଗଲା। ଏବେ ତାକୁ ଖାଇବା। ଲଙ୍କା ଟିକେ ନାକୁ ମୁଁ ଅଧିକ ଚକଟି ଦେଇଛି, ଟିକେ ନାକୁ ରାଗ ଲାଗୁଛି। ଆପଣ ଆପଣଙ୍କ ହିସାବରେ ଚକଟା ଚକଟି କରିବେ, କାହା ହିସାବରେ କରିବେ ନିଜ ହିସାବରେ। ଥଣ୍ଡା ବି ଟିକେ ନାକୁ ହେଇଯାଇଛି ମୋତେ। ପିଆଜ ଗୁଡ଼ାକ ଆଉ ଟିକେ ଛୋଟ ହେଇଥିଲେ ହେଇଥାନ୍ତା, ଟିକେ ବଡ଼ ହେଇଯାଇଛି, ତଥାପି ଚଳିବ। ଯେଉଁ କହୁନାହାନ୍ତି ସେକାଳ ପଖାଳ ଗଲାଣି, ନାଇଁ ବାବା ନାଇଁ, ପଖାଳ ସଦାବେଳେ ଅଛି, ଖାଲି ଖାଇଲେ ହେଲା। ଟିକେ ଶୀତ ଶୀତ ଲାଗୁଥିବ ଆଉ ଏମିତି ପଖାଳ ଖାଇଦେବ, କିନ୍ତୁ ଖରାରେ ବସିକି ଖାଇଲେ ଟିକେ ଭଲ ଲାଗିବ। ଆମେ ତ ଖରାରେ ଟିକେ ବସିପାରିବାନି, ଖରାରେ ବସିକି ଖାଇଲେ ଭଲ ଲାଗିବ। ଆପଣ ଖାଲି ବିଲାତିରେ ବି ଖାଇପାରିବେ, ଖାଲି ବିଲାତି ଟିକେ ଚକଟି ପିଆଜ ଟିକେ ଦେଇକି ଭଲ ଲାଗିବ। ଆଉ ଲଙ୍କା ଟିକେ ଅଧିକ ଚକଟି ଦେଇଛି ତ, ହେଇ ଯୋଗୁଁ ଟିକେ ନାକୁ ଥଣ୍ଡା ଭଳିଆ ମୋତେ ବି ଲାଗୁଛି, ଯେଉଁ ଏମିତି ଏମିତି ହେଉଛି। ଟିକେ ଲଙ୍କାଟା ଆପଣ ଆପଣଙ୍କ ହିସାବରେ ଚକଟିବେ, ବେଶୀ ଚକଟିବେନି। ଏମିତି ତ ଖାଇବା ପର୍ଯ୍ୟନ୍ତ ଭିଡ଼ିଓଟା କଲେ ବହୁତ ସମୟ ଲାଗିବ, 10 ମିନିଟ୍ 15 ମିନିଟ୍ ହେଇଯିବ। ତେଣୁକରି ହେଇ ସକାଶେ ଯାହା ଖାଉଛ ତାର ଭିଡ଼ିଓ ହେବ ନା, ଯାହା ଖାଉଛ। କ'ଣ ପାଇଁ ଆଜିକାଲି ଲୋକ ସବୁ ଖାଲି ଖାଇବା ଭିଡ଼ିଓ ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି। ଖାଇବା ଭିଡ଼ିଓ, ଯେଉଁ ମଜାକ ଭିଡ଼ିଓ, ମାନେ ଫନି ଭିଡ଼ିଓ। ଆମେ ତ ଫନି ଭିଡ଼ିଓ କରିପାରିବାନି, ଖାଇବା ଭିଡ଼ିଓ କରିବା। ଆଉ ଫନି ଭିଡ଼ିଓ କରିବାକୁ ହେଲେ ଦରକାର ଆଉ। ବାଇଆ ବାଇଆ ହେଇଯାଇଛି। ୟୁଟ୍ୟୁବରେ ସମସ୍ତେ ପଇସା ରୋଜଗାର କରୁଛନ୍ତି, ଦେଖିକି ସହି ହେଉନି, ଯାହା ପାଉଛି ତାହା କରୁଛି ଆଉ।
ନା, ମୁଁ କହୁଛି ନା, ଆମର ଜଣେ ସାର୍ ଆସିଲେଣି ଆଜି, ସେ କହୁଛନ୍ତି ମୁଁ କିଛି କହୁନି, ମୁଁ କହୁଛି। ଆମେ ସାର୍ ଏଠି ବର୍ତ୍ତମାନ ପଛରେ ଆସିକି ଛିଡ଼ା ହେଇ ପଡ଼ିଛନ୍ତି। ହେ ସାର୍ ଲାଜ କରିକି ପଳେଇଲେ। ହଁ ହଉ, ଲାଜ କରୁଥାନ୍ତୁ ସାର୍। ବହୁତ ଆଗରୁ ତାଙ୍କୁ ଦେଖେଇବି ବୋଲି ଇଚ୍ଛା କରିଥିଲି, ସେ ଟିକେ ଇଚ୍ଛା କରୁନାହାନ୍ତି ଆସିବା ପାଇଁ। ହଉ, ସେ କହୁଛନ୍ତି ନା, ତୁମେ ପଇସା ରୋଜଗାର କର, ମୋତେ ଭୋଜି ଭୋଜି ଖାଇବାକୁ ଦେବ, ମଟନ୍ ଖାଇବାକୁ ଦେବ। ପାଟିରେ ଭାତ ପୁରେଇ ତ ଭଲରେ ଶୁଭିନଥିବ। ଭାତ ମୋର ସରି ସରି ଆସିଲାଣି। ପିଆଜର ପରିମାଣଟା ବି ଯଦି ଅଧିକ ହେଇଯିବ ମାନେ ଭଲ ଲାଗିବନି। ତ ତେଣୁକରି ପିଆଜ ବି ଟିକେ ନାକୁ, ବେଶୀ ନୁହେଁ, ଅଳ୍ପ ପିଆଜ ପକାଇବେ, ଯେତିକି ଆପଣଙ୍କୁ ମାନେ ଆପଣଙ୍କୁ ଯେତିକି ପସନ୍ଦ। ମୋତେ ଟିକେ ପିଆଜଟା ବି ଟିକେ ଅଧିକ ହେଇଗଲା। ପୁଣି ବଡ଼ ବଡ଼ ପିଆଜ ଟିକେ କାଟିକି ଦେଇପାରିଲିନି। ଏଇଟା ବଡ଼ ବଡ଼ ପିଆଜ କରି କାଟି ଦେଇ ଏମିତି କ'ଣ ଖାଆନ୍ତି? ଅଧିକ ପିଆଜ ବି ହେଇଗଲା। ହଉ, ଆପଣମାନେ ବି ଟିକେ କହିବେ କ'ଣ କେମିତି ଖାଇଲେ ଭଲ ଲାଗିବ। ଆପଣମାନେ ଟିକେ କମେଣ୍ଟ ବି କରିବେ ଭିଡ଼ିଓରେ। ଆଉ ଦୟାକରି ଭାଇ ଟିକେ ନା ଗାଳିମନ୍ଦ କିଏ କରିବେନି। ଭଲ ଲାଗିଲା କିନ୍ତୁ। ଆପଣମାନଙ୍କର ବିଲାତି ସହିତ କ'ଣ ଚକଟା ଚକଟି କରି ଖାଇଲେ ଭଲ ଲାଗିବ ଟିକେ ନା, ଆପଣମାନେ ବି କହିବେ। କାରଣ ମୁଁ ଖାଲି ବିଲାତି ଆଳୁ ଆଣିଥିଲି ଆଉ ମିକ୍ସଚର୍ ଫିକ୍ସଚର୍ ଚକଟା ଚକଟି କରିଥିଲି। ମୋର ଟିକେ ଲଙ୍କା ଅଧିକ ହେଇଗଲା ଆଉ ପିଆଜ ବି ଟିକେ ଅଧିକ ହେଇଗଲା। ତ ଆପଣ ଆପଣଙ୍କ ହିସାବରେ। ଆଉ ଖାଇସାରିଲା ପରେ ଏଇ ତୋରାଣୀଟା ନ ପିଇଲେ ମନ ଟୋଟାଲି ଶାନ୍ତି ଲାଗିବନି। ତ ତେଣୁକରି ପଖାଳ ଭାତ ଯେଉଁମାନେ ଚକଟା ଚକଟି କରି ଖାଉଛନ୍ତି, ଏଇ ତୋରାଣୀଟା ନିହାତି ଭାବେ ପିଇବା ଦରକାର। ଏଇଟା ହେଉଛି ଆତ୍ମା ତୃପ୍ତି କରିଦେବ। ଓହୋ, ଆମେ ଏବେ ତୋରାଣୀ ପିଇବା। ସଇଲା, ରହିଲୁ ଆମେ, ଧନ୍ୟବାଦ।